आप रोज कितना कमाते हो? 1000-1200 कमा लेते हो ना? तो ऐसे महीने को आप 30-35 हज़ार कमा देते हो। ଦେଖ ଭାଇ, ଏ ଭ୍ୟାନ୍ ଗାଡ଼ି ଚଲେଇକି ଏ ଭାଇକି ଦେଖ, ମାନେ ମାସକୁ 35,000 ଟଙ୍କା ଇନକମ୍ କରୁଛି। ତ ଇଏ ହେଉଛି ଷ୍ଟାଣ୍ଡାର୍ଡ଼ ଚାର୍ଟେଡ଼ ଏ ବିଲ୍ଡିଂଟା ପୁରା ଦେଖିପାରୁଥିବେ ଏ ବିଲ୍ଡିଂଟା। ଇଏ ହେଉଛି ଲାଲ ବଜାର ଫାୟାର ଷ୍ଟେସନ ଏଇଟା। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସତ୍ୟବ୍ରତ। ତ ଆକ୍ଚୁଆଲି ମୁଁ ଆସିଛି ଟ୍ରାନ୍ସପୋର୍ଟ, ଯେଉଁଟାକି ବାହିରୁ ସବୁ ମାଲ ଆସେ, ତ ଆମ କମ୍ପାନୀ ମାଲ ଅଛି, ତ ମୁଁ ନେବା ପାଇଁ ଆସିଛି। ତ ଆକ୍ଚୁଆଲି ଗୋଟେ ଏଠି ଭ୍ୟାନ୍ ବାଲା ଦେଖିବାକୁ ପଡ଼ିବ, ଦେଖିକି ନେଇକି ଯିବି। ତ ସେଗୁଡ଼ା ଏକ୍ସପିରିଏନ୍ସ କେମିତି ହେବ ଆପଣମାନଙ୍କୁ ସେୟାର କରିବି। ତ ଆଉ ଗୋଟେ କଥା ହେଲା, ଯେଉଁମାନେ ମୋ ବ୍ଲଗ୍କୁ ଭଲ ପାଆନ୍ତି ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଗୋଟେ ସାଙ୍ଗ ଅଛନ୍ତି, ମୋତେ କହିଛନ୍ତି ଯେ ତୁ ହିନ୍ଦୀ ଶିଖ, ତାପରେ ହେଉଛି ବ୍ଲଗ୍ କରିବୁ। ତ ସେଗୁଡ଼ାକ କିଛି ନାହିଁ, ମୋତେ ଯିଏ ଯାଏ ଯେତେ ଯାହା ବି କହିଲେ ବି, ମୋର ଯେତିକି ବି ଯେଉଁମାନେ ଭଲ ପାଆନ୍ତି ତାଙ୍କ ପାଇଁ ସବୁବେଳେ ମୁଁ ରେଗୁଲାର ବ୍ଲଗ୍ କରିବି। ରେଗୁଲାର ନୁହେଁ, ଧର ଟାଇମ୍ ବାହାର କରି ନିଶ୍ଚୟ କରିବି। ତ ମୁଁ ବି ସେଇଭଳିଆ ଜବ୍ କରୁଛି, ମୋ ପାଖରେ ବି କେତେବେଳେ ଟାଇମ୍ ମିଳୁଛି ମିଳୁନି, ତ ଏମିତି ଗ୍ୟାରେଣ୍ଟି ରହୁନି। ତ ମୁଁ କିନ୍ତୁ କଣ୍ଟିନ୍ୟୁ କରିବି, ଆପଣମାନଙ୍କୁ କିଛି କିଛି ସବୁବେଳେ ଜିନିଷ ଦେଖେଇବି। ତ ଭଗବାନଙ୍କୁ ଏତିକି ପ୍ରାର୍ଥନା କରି ସବୁବେଳେ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ତ ମୁଁ ବି ବହୁତ ବଢ଼ିଆ ଅଛି। ଷ୍ଟାଣ୍ଡ ରୋଡ଼ରେ ଅଛି ମୁଁ ବର୍ତ୍ତମାନ। ତ ଷ୍ଟାଣ୍ଡ ରୋଡ଼ରେ ସେଇଠି ଗୋଟେ ଟ୍ରାନ୍ସପୋର୍ଟ ଅଛି। ତ ଆପଣମାନଙ୍କୁ କେମିତି କ'ଣ ମାଲ ସେଠି ରହୁଛି, ତ ସେଗୁଡ଼ା ସବୁ ସେୟାର କରିବି, କେମିତି କ'ଣ ମାଲ ନେଇକି ଯିବି। ତ ଆକ୍ଚୁଆଲି ବାହାରୁ ସବୁ ମାଲ ଆସେ, ସେଗୁଡ଼ାକ ଦିଲ୍ଲୀରୁ ଆସେ, ତ ବମ୍ବେରୁ ଆସେ, ଏମିତି ସବୁ। ଇଆଡ଼େ ଦୁଇଟା ଗୋଡାଉନ୍ ଅଛି, ଗୋଟେ ହେଉଛି ଦିଲ୍ଲୀ ଗୋଡାଉନ୍, ଆଉ ଗୋଟେ ଜେଟି ମାନେ ବମ୍ବେ ଗୋଡାଉନ୍। ତ ଆପଣମାନଙ୍କୁ ସେୟାର କରିବି ସବୁ ସେଇ ସବୁ। ଚାଲନ୍ତୁ ଆଜିକା ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଯିବା ଟ୍ରାନ୍ସପୋର୍ଟରେ, ତ ସେଠି କ'ଣ କ'ଣ ସବୁ ଅଛି, କେମିତି କ'ଣ ଅଛି, ତ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଡେରି କରିବାନି। ତ ଇଏ ହେଉଛି ଜେଟି ମାନେ ବମ୍ବେ ଗୋଡାଉନ୍ ଏଇଟା ଅଛି। ତ ଭିତରକୁ ଯିବା, ସବୁ କ'ଣ କ'ଣ ଅଛି, ଫାଷ୍ଟ କ'ଣ କ'ଣ ସବୁ କାଗଜ ଲାଗିବ, ତ ଆପଣଙ୍କୁ ସେୟାର କରିବି। ନାଇଁ, ଇଏ ହେଉଛି ଗୋଡାଉନ୍ ଅଛି। ତ ଆକ୍ଚୁଆଲି ଏଇଟା ହେଉଛି ମୋର ଅନଲାଇନ୍ ପେମେଣ୍ଟ ହେଇଛି ଏଇଟା। ତ we bill ନେବି ଏଠି। ଏଇଟା ହେଉଛି କାଉଣ୍ଟର, ଏଇଠି we bill ମିଳେ। କଥା ଏଇଟା ଯେଉଁ JT 7 ଲେଖା ହେଇଛି, ତ ଏଇଠି ଆକ୍ଚୁଆଲି ଏଇଠି ଦେଖନ୍ତୁ JT 7, ମତଲବ ଏଇଠି ମୋ ମାଲଟା ଅଛି। ତ ଏଇଠି ସବୁ ନମ୍ବର ହିସାବରେ ଅଛି। ଏଇଠି ଦେଖନ୍ତୁ JT 1, ସେ ଭିତରେ ବହୁତ ସାରା ନମ୍ବର ଅଛି, ହେଲା କି। ତ ଏଇଟା ହେଉଛି ମୋର JT 7 ଅଛି। ମୋର ତଳେ ଏଇଠି ଲେଖା ହେଇଛି ଗୋଡାଉନ୍ JT 07। ତ ଏଇଠି କେଉଁଠି ଅଛି ମୋ ମାଲ, ତ ଖୋଜିବାକୁ ପଡ଼ିବ ଆମ ମାଲ। ତ ଏଇଟା ହେଉଛି ଇଂଲଣ୍ଡ ୱାର୍ଲଡ ଲଜିଷ୍ଟିକ୍, ମତଲବ ତ ଆକ୍ଚୁଆଲି ଏଇ ଟାଇପ୍ର ହିଁ we bill ଦେବେ ୟାର ପେମେଣ୍ଟ ଫେମେଣ୍ଟ ସହିତ। ବର୍ତ୍ତମାନ ଏଇ ଖୋଜିବେ, ବର୍ତ୍ତମାନ ପାଇଁ ଇଏ ମିଳିଗଲା we bill. ନମ୍ବରଟା 19448। ତ ଏଇ ନମ୍ବରଟା ମୁଁ ମିଳେଇଲି, ତ ମୋର ମ୍ୟାଚ୍ କରୁଛି ୟା ସହିତ। ଏଇ ଦେଖନ୍ତୁ 9448 ଲେଖା ହେଇଛି। ତ ଏଠି ବି ସେଇ ଦେଖନ୍ତୁ 19448। ତ ନମ୍ବର ମିଳିଗଲା। ତ ଏଇସବୁ ମାଲ ତାପରେ ଖୋଜିବାକୁ ପଡ଼େ। ତ ଇଏ ଭିତରେ ବହୁତ ସାରା ବଡ଼ ଗୋଡାଉନ୍ ଅଛି, ମାନେ ଆଖି ପାଇବନି, ବହୁତ ଭିତରେ ଭିତରେ ବହୁତ ଅଛି। ତ ୟା ଉପରେ ବି ଅଛି, ହେଲା କି। ତ ଏଇସବୁ ଗୋଡାଉନ୍ ରହୁଛି, ବହୁତ ସାରା ଇଲେକ୍ଟ୍ରିକ୍ ମାଲ ବହୁତ ସାରା ରହୁଛି। ହେଉଛି ଭ୍ୟାନ୍ ବାଲା, ହେଲା କି। ତ ଇଏ ହେଉଛି ଭ୍ୟାନ୍ ବାଲା, ଯିଏକି ସବୁ ଯେତେ ଥର ମୁଁ ଆସେ ଏ ଲୋକଟାକୁ ହିଁ କୁହେ ଆଣିବାକୁ। ତ ଏଇ ମାଲ ଗୁଡ଼ା ସବୁ ଉଠେଇବ ପାଇଁ ମାଲ ରେଡ଼ି। ଇଏ ବର୍ତ୍ତମାନ ଚାଲିଲା ମାଲ ନେଇକି, ମୁଁ ୟା ପଛ ପଛେ ଯିବି ଆଉ। ତ ଏଇଟା ହେଉଛି ଇଂଲଣ୍ଡ ଲଜିଷ୍ଟିକ୍। ତ ଆପଣମାନେ ଦେଖିପାରିଲେ କେମିତି କ'ଣ, କିଛି ନାହିଁ, ପେମେଣ୍ଟ ହେଇଯାଇଥିବ, ତାପରେ ଆସିକି ଆରାମସେ ନେଇପାରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। क्या नाम है आपका? हाँ, साहर। साहर तो अच्छा, महीने को कितना कमाते हो? कितना? हाँ, 50-60 हजार एक महीने का। रोज कितना कमाते हैं? 200-250। एक महीने को हो गया 50,000। मजाक कर रहे हो? हाँ, आप रोज कितना कमाते हो? 1000-1200 कमा लेते हो ना? तो ऐसे महीने को आप 30-35 हजार कमा देते हो। देखो भाई, ये वैन गाड़ी ଚଲେଇକି ଏ ଭାଇକି ଦେଖ, ମାନେ ମାସକୁ 35,000 ଟଙ୍କା ଇନକମ୍ କରୁଛି। ତ ଏଇସବୁ କାର୍ଟୁନ୍ ଫାର୍ଟୁନ୍ ଏଗୁଡ଼ା ସବୁ ଯାଏ, ହେଲା କି? ତ ଆପଣମାନେ କାହାକୁ କେବେ ଛୋଟ ଭାବିବେନି। ତ ଏଇ ଲୋକ ଦେଖନ୍ତୁ, 30-35 ହଜାର ଟଙ୍କା ଖଟିଣି ଅଛି, ତ 35,000 ଟଙ୍କା ମାସକୁ କମେଇ ପାରୁଛି, ହେଲା କି? ତ ଦେଖିପାରୁଥିବେ, ଏଇଟା ହେଉଛି ଲୋକାଲ୍ ଟ୍ରେନ୍ ଏଠିକା, ହେଲା କି? ତ ଏଇଟା ହେଉଛି ଯେଉଁ ମିଲେନିୟମ୍ ପାର୍କ, ଏଇପଟେ ଦେଇକି ଯିବାକୁ, ମାନେ ଏଇ ରାସ୍ତାରେ ହିଁ ଅଛି ମିଲେନିୟମ୍ ପାର୍କ, ଜଷ୍ଟ ଟିକେ ଆଗରେ ପଡ଼ିବ। ତ ଏଇଟା ହେଉଛି ଟ୍ରେନ୍ ଯାଉଛି, ଲୋକାଲ୍ ଟ୍ରେନ୍ ଏଠିକାର। आपका ये जो अपना वैन है ना दूसरा किसी का भाड़ा का है? अच्छा, रोज़ कितना लेता है वैन वाला? हाँ, 100 रुपया लेता है ना रोज़? ଓ ଆଚ୍ଛା। ତ ଆପଣମାନେ ଦେଖିପାରୁଥିବେ, ଭ୍ୟାନ୍ ମାନେ 100 ଟଙ୍କା ନିଏ। ତ ଡେଲି ସେ ପର୍ ଡେ 100 ଟଙ୍କା ନିଏ, ତ ମାସକୁ 3000 ଟଙ୍କା। ତ ସେ ରେଗୁଲାର ମାନେ ସବୁଦିନ ଚଲେଇଲେ 3000। ଭ୍ୟାନ୍ର ବସିବା ଟୋଟାଲି ମଜା ଅଲଗା ଭାଇ। ଇଏ ହେଉଛି ଷ୍ଟାଣ୍ଡାର୍ଡ଼ ଚାର୍ଟାର୍ଡ଼। ଏ ବିଲ୍ଡିଂଟା ପୁରା ଦେଖିପାରୁଥିବେ, ଏ ବିଲ୍ଡିଂଟା ପୁରା ଷ୍ଟାଣ୍ଡାର୍ଡ଼ ଚାର୍ଟାର୍ଡ଼। କେତେ ପୁରୁଣା ପୁରୁଣା ବିଲ୍ଡିଂ ଦେଖିପାରୁଥିବେ। ଆଉ ଗୋଟେ କଥା, ଭାଇ ଜଣେ କହିଲା ଯେଉଁ ମୁଁ 1000 ଟଙ୍କା, 1000-1200 ଟଙ୍କା ଡେଲି କମାଏ, ତାଠୁ ବି ଅଧିକା ଡେଲି ଡେଲି କମାଉଛନ୍ତି। ତ ଯାହା ବି ହଉ, ତା ହିସାବରେ ସେ ଯେତିକି କମାଉଛି କହିଲା। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଟି ବୋର୍ଡ଼। ଇଏ ହେଉଛି ଲାଲବଜାର ଫାୟାର ଷ୍ଟେସନ ଏଇଟା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।